ଆରେ, କଣ ହେଲା? ମନ ଦୁଃଖ କରି କାହିଁ ବସିଛୁ?
ଆରେ, କାଲି ବିଶ୍ୱକର୍ମା ପୂଜା ଥିଲା ତ ମୁଁ ଦେଖିଲି କି କିଏ ସାଇକେଲ ଧୋଉଥିଲା, କିଏ ଗାଡି ଧୋଉଥିଲା, କିଏ ଘର ଧୋଉଥିଲା, କିଏ ମେସିନ ଧୋଉଥିଲା। ତ ମୁଁ ଭାବିଲି କି ମୁଁ ବି କଣଟେ ଧୋଇଦେବି।
ତାହେଲେ ତୁ କଣ ଧୋଇଲୁ?
ମୋ ଫୋନ ଟାକୁ ଧୋଇଦେଲି। ସବୁବେଳେ ଚଲାଏ ନା, ସେଇଥିପାଇଁକା ଧୋଇଦେଲି। ହେଲେ ଏଇ ଅନ୍ କଣ ପାଇଁ ହଉନି?
ଆରେ, କଣ ହେଲା?
आईफोन 16 में बस एक ही कमी है, वो मेरी बजट से बाहर है। बाहर है भैया, बाहर है। हाँ, आईफोन 16 में बस।
ମୋ ବୋଉ କହୁଥିଲା, ସୁଭଦ୍ରା ଯୋଜନା ପଇସାରୁ ତୋତେ ଟଙ୍କାଟେ ହେଲେ ଦେବିନି। ହେଲେ ମୋ ବୋଉ କଣ ଜାଣିଛି, ତା ବୋଉର 5000 ଟଙ୍କା ଆସିଛି। ଯାଉଛି 1000 ଟଙ୍କା ନେଇକି ମାଲଟା ମାରିଦେବି, ବୋଉ ଆଉ ଜାଣିପାରିବନି। ମୋ ବୋଉ କହୁଥିଲା, ସୁଭଦ୍ରା ଯୋଜନା ପଇସାରୁ।
ଶଳା, ସବୁ ସ୍ତ୍ରୀ ଲୋକଙ୍କୁ ସୁଭଦ୍ରା ଯୋଜନା ପଇସା ମିଳିଲା, ଆମେ ପୁଅ ମାନେ କଣ ନିଆଁରେ ମୁତିଥିଲୁ? ଆମର ମିଳିଲାନି। ଇଏ କେମିତିକା ବିଚାର ସରକାରଙ୍କର? ଆମକୁ ନ୍ୟାୟ ଦରକାର। ଆମର ବି ସୁଭଦ୍ରା ପଇସା ମିଳିବା ଦରକାର ନା କଣ କହୁଛୁ ସାଙ୍ଗ?
ହ୍ୟାଲୋ ହ୍ୟାଲୋ, ତମେ ସୁଭଦ୍ରା ଟଙ୍କା ପାଇଲ?
ନା।
କଣ ପାଇଁ?
ଆଧାରରେ ମୋବାଇଲ ନମ୍ବର ଲିଙ୍କ ନାହିଁ।
ଆଜ୍ଞା, ମୁଁ କଣ ଶୁଣିଲି ଝିଅ ମାନଙ୍କର ତାରିଫ କଲେ ପୁଅ ମାନଙ୍କର ଆୟୁଷ ବଢେ। ତାହେଲେ ମୁଁ ତ ଅମର।
ତୋ ନାଁ କଣ?
ସାର୍, ମୋ ନାଁ କନକ। ମୁଁ ଏଜି ଚକରେ ଆପୁଲ ବିକେ। ମୋ ଆପୁଲ ଭାରି ଡିମାଣ୍ଡ। ଯେତେ ମାତ୍ରା ଛତ୍ରା ଟୋକା ଆସନ୍ତି, କହନ୍ତି, "କନକ, ତୋ ଆପେଲ ଭାରି ଭଲ, ଦେ ତୋ ଆପେଲ ଦେ।"
ବେଶୀ କଥାବାର୍ତ୍ତା କରୁଛୁ, ପୁରା ଟେକିଦେବି, ଜାଣିଛୁ ନା? ଏ, ତୋ ନାଁ କଣ?
ଦୂରଦର୍ଶନ ଦଣ୍ଡ ପାଣି।
କୋଉ ପାଣି?
ଦୂରଦର୍ଶନ ଦଣ୍ଡ ପାଣି।
କାମ କଣ?
ନଗାନଗି ଅଫିସର। ନାଇଁ ସାର୍, ମଧ୍ୟସ୍ଥି।
ଏ, କଣ ହେଇଛି?
ସାର୍, ମୁଁ କନକ। ଇଏ ମତେ ଆଗେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲା, ତାହେଲେ ଆମେ ଫ୍ରେଣ୍ଡ ହେଲୁ। ତାପରେ ହ୍ୱାଟ୍ସଆପ ରେ ଚାଟିଂ କଲା, ତାପରେ ଫ୍ଲିପକାର୍ଟ ରେ ମତେ ମାଲ ଦେଲା, ତାପରେ ଫେସବୁକ ରେ ଦେଖା ଦେଖି, ତାପରେ ତ ଟ୍ୱିଟର ରେ ପ୍ରବଳ ବାନ୍ତି 3 ମାସ।
ସାର୍, ସେ ବାନ୍ତି ଏ ବାନ୍ତି ନୁହଁ।
ହଁ ସାର୍, ସେ ବାନ୍ତି ଏ ବାନ୍ତି।
ଫେସବୁକ ରେ ଦେଖା ଦେଖି, ହ୍ୱାଟ୍ସଆପ ରେ ଚାଟିଂ, ଫ୍ଲିପକାର୍ଟ ରେ ଦିଆ ନିଆ, ମେସେଞ୍ଜରରେ ସେଟିଂ, ଟ୍ୱିଟରରେ 3 ମାସ, 3 ମାସରେ ପ୍ରବଳ ବାନ୍ତି। ପ୍ରବଳ ବାନ୍ତି। ହଁ।
ଆଜ୍ଞା, ସେ ବାନ୍ତି ଏ ବାନ୍ତି ନୁହଁ।
ହଁ ସାର୍, ସେ ବାନ୍ତି ଏ ବାନ୍ତି।
ଏ, ତୋ ନାଁ କଣ?
ସାର୍।
ଆରେ, ସେ ଝିଅ ଆଡ୍ରେସ ମିଳିଗଲା।
ହେ, ସତରେ?
ହଁ, ତା ନାଁ ସୀମା, ଘର ରାହାମା। +2 ଫେଲ, ଘରେ ଦିଟା ସିଲେଇ ମେସିନ୍ ପକେଇଛି। ମାଇପଙ୍କ ଶାଢୀ ଛାୟା ବ୍ଲାଉଜ ସିଲେଇ କଲେ 20 ଟଙ୍କା ନଉଛି, ମିଣିପଙ୍କର ନୁଙ୍ଗି ଗାମୁଛା ସିଲେଇ କଲେ 25 ଟଙ୍କାରୁ କମ କରୁନି। ଆରେ, ସେ ଝିଅ।
ମୋର ଗାଣ୍ଡି ଘୁଅ କେବେ ଶୁଖିବ କି? ଧୋଇ ଦେବି ଜଲ୍ଦି ଯାଇ ନଈ ପାଣି, ନଈ ପାଣି। ହେ ଶଳା, କି ଗୋଟା ଛେରିଛି, ରକ୍ତ ଗଦା ହେଇଛି, ଅର୍ଶ ଫର୍ଶ ହେଇଛି ବୋଧେ। ମୋର ଗାଣ୍ଡି।
ଘର ଲୋକ କହୁଛନ୍ତି, ଏ ଝିଅମାନଙ୍କଠୁ ଦୂରେଇ ରହ। ହେଲେ ତାଙ୍କୁ କିଏ କହିବ, ଏଇ ଝିଅମାନେ ତ ମୋଠୁ ଦୂରେଇ ଯାଉଛନ୍ତି। ମୋ ସାଙ୍ଗର ଟ୍ୟାଲେଣ୍ଟକୁ ବି ମାନିବାକୁ ପଡ଼ିବ। ଶଳାଟି ଦେଖିବାକୁ ପୁରା କାଳିଆ ବୁହା, ହେଲେ ପାଞ୍ଚ ପାଞ୍ଚଟା ପଟେଇକି ରଖିଛି। ସମସ୍ତଙ୍କ ଭିଡ଼ିଓ ଭାଇରାଲ ହଉଛି, ହେଲେ ମୋ ଭିଡ଼ିଓ ଭାଇରାଲ ହଉନି। କେବେ ହବ? କଣ ମୁଁ ବାହା ହେଇ ଛୁଆ ପିଲା ହେଲାଣି? ମିଛ କହୁଛନ୍ତି ଏ ଲୋକମାନେ କି ଯେମିତି କରିବ ସେମିତି ପାଇବ। ମୁଁ ତ ତାକୁ ଆଖି ମାରିଲି, ସେ କ'ଣ ପାଇଁ ମୋତେ ଚପଲ ଫିଙ୍ଗିଲା?
साला, ये दुख का खत्म नहीं होता बे।
ବାଇଗଣ।
କଣ ଲାଭ ଏତେ ପାଠ ପଢିକି, ଯଦି I love ଲେଖିପାରୁନ କି ପ୍ରପୋଜ କରିପାରୁନ କି I କିସ୍ ବି କହିପାରୁନ? ଗଧଡ଼ି।
ବାଇଗଣ।
କଣ ଲାଭ ଏତେ ପାଠ?
କଣ କିରେ, ପୁରା ଶୁଖି ଗଲୁଣି? ରାତିରେ ବୋଧହୁଏ ସେଇ ଭିଡିଓ ବେଶୀ ଦେଖୁଛୁ। ବାହା ତ ହବୁନି।
ଖାଲି ଝିଅଙ୍କ ପଛରେ ଗୋଡଉଛି। କେଜାଣି ଶଳାଟା ତୁ କେବେ ସୁଧୁରିବୁ, ଶଳା ନାଳୁଆଟା। କି ଯୋଜନା ବାହାରୁଛି ରେ ଭାଇ! କାଳିଆ ଯୋଜନା, ବଳିଆ ଯୋଜନା, ପୁଣି ବାହାରି ପଡିଲା ସୁଭଦ୍ରା ଯୋଜନା, ୟା ପରେ ବାହାରିବ ହନୁମାନ ଯୋଜନା, ଶିବ ଯୋଜନା। ଶଳା ଏତେ ଯୋଜନା ବାହାରୁଛି, ହେଲେ ଗୋଟେ ମାଣ୍ଡୁ ଯୋଜନା ବାହାରିଲେ ହୁଅନ୍ତାନି? କି ମାଣ୍ଡୁ ମାଣ୍ଡୁ ବୋଲି କେତେ ମୁଁ ଡାକିଲି, ମାଣ୍ଡୁ ତ ମିଳିଲେ ନାହିଁ। ସବୁ ଚାଲିଗଲେ ଭାଇ ଡାକି ଦେଇ, ଘଇତା ଡାକିଲେ ନାହିଁ। ମୁଁ କାହାକୁ ଭଲ ପାଏନି, ବାସ୍ ଟିକେ ଟିକେ ଲାଇନ ମାରେ। ଜୀବନର ତ ଅସଲି ମଜା ଲାଇନ ମାରିବାର ଅଛି, ନହେଲେ ଆଜି ପର୍ଯ୍ୟନ୍ତ ଭଲ ପାଇକି କିଏ ବାଳ ଭଲରେ ଅଛି?